ଟ୍ୱିଟରରେ ବ୍ୟାପକ ପରିମାଣରେ ବିବାଦୀୟ ମନ୍ତବ୍ୟ ପୋଷ୍ଟ ହେବାରୁ ବାଇଜୁସ୍ ସାମୟିକ ଭାବେ ଶାହରୁଖ ଖାନ ଅଭିନୀତ ବିଜ୍ଞାପନ ପ୍ରସାରଣ ସ୍ଥଗିତ ରଖିଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଡ୍ରଗ୍ସ ସେବନ ଅଭିଯୋଗରେ ଅଭିନେତା ଶାହରୁଖଙ୍କ ପୁଅ ବିଚାର ବିଭାଗୀୟ ଅଦାଲତରେ ଥିବାବେଳେ ଶିକ୍ଷା ପ୍ରଦାନକାରୀ କମ୍ପାନୀ ବାଇଜୁସ୍ ତାଙ୍କ ଅଭିନୀତ ବିଜ୍ଞାପନ ପ୍ରସାରଣ କରୁଥିବାରୁ ସାମାଜିକ ଗଣମାଧ୍ୟମରେ କଟୁ ସମାଲୋଚନାର ଶିକାର ହୋଇ ଏଭଳି ପଦକ୍ଷେପ ଗ୍ରହଣ କରିଛି। 2017ରୁ ଅଭିନେତା ଖାନ ବାଇଜୁସ୍ର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ମାତ୍ର ଅଳ୍ପ ଦିନ ତଳେ ଶାହରୁଖ ବାଇଜୁସ୍ କ୍ଲାସେସ୍ ନାମରେ ଉକ୍ତ କମ୍ପାନୀର ଅନ୍ୟ ଏକ ଅନଲାଇନ୍ ଟ୍ୟୁଟରିଂ ଉପକ୍ରମର ବିଜ୍ଞାପନ ଦେଇଥିଲେ। ସ୍କୁଲ ଲର୍ଣ୍ଣିଂ ସଲ୍ୟୁସନ୍ସ ପରେ ପର୍ସନାଲାଇଜ୍ଡ ଉପରେ ଆଲୋକପାତ କରି ଗତବର୍ଷ ଆଇପିଏଲ୍ ମ୍ୟାଚ୍ ସହ ବାଇଜୁସ୍ ଗୋଟାଏ ଟେଲିଭିଜନ ବିଜ୍ଞାପନ ମଧ୍ୟ ଆରମ୍ଭ କରିଥିଲା। ଏହା ବ୍ୟତୀତ ବିଗ୍ ବାସ୍କେଟ୍ ଓ ରିଲାଏନ୍ସ ଜିଓ ସମେତ ଖାନ ଅନ୍ୟାନ୍ୟ ଅନେକ ବ୍ରାଣ୍ଡର ମଧ୍ୟ ବିଜ୍ଞାପନ ଦେଉଛନ୍ତି। କିନ୍ତୁ ସବୁଠୁ ଅଧିକ ସମାଲୋଚନାର ଶିକାର ହୋଇଛି ତାଙ୍କ ଅଭିନୀତ ବାଇଜୁସ୍ ବିଜ୍ଞାପନ। କାରଣ ଏହା ପିଲାମାନଙ୍କୁ ମଣିଷ କରିବା ଉପରେ ପର୍ଯ୍ୟବସିତ ହୋଇଥିବା ବେଳେ ସ୍ୱୟଂ ଅଭିନେତାଙ୍କ ପୁଅ ଡ୍ରଗ୍ସ ସେବନ ଅଭିଯୋଗରେ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ରହିଛନ୍ତି। ବାଇଜୁସ୍ ହେଉଛି ଭାରତର ସବୁଠୁ ଅଧିକ ମୂଲ୍ୟବାନ ନୂତନ କମ୍ପାନୀ। ସମ୍ପ୍ରତି ବାଇଜୁସ୍ର ନିଃଶୁଳ୍କ ପ୍ଲାଟଫର୍ମରେ 100 ନିୟୁତ ଶିକ୍ଷାର୍ଥୀ ଥିବାବେଳେ 7 ନିୟୁତ ପ୍ରାପ୍ୟ ଦାନକାରୀ ଶିକ୍ଷାର୍ଥୀ ଅଛନ୍ତି। ଏହାର ସଂସ୍ଥାପକ ହେଉଛନ୍ତି ବାଇଜୁ ରବୀନ୍ଦ୍ରନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।